ଧିୟୋ ୟୋ ନ
ଗଣଶିକ୍ଷକ ମହାସଂଘର ସଭାପତି, ମୋ ନାଁ ହେଉଛି ସୁଧାଂଶୁ ଶେଖର ବଡ଼ୁ। ଦିନରେ ଆଜି ରାଜରାସ୍ତାରେ ବସିଛୁ ଭୁବନେଶ୍ୱର ପିଏମ୍ଜି ଛକରେ। ଯେହେତୁ ଆମର ସରକାରଙ୍କ କତିରେ ନିବେଦନ, ଆପଣଙ୍କ ମିଡ଼ିଆ ମାଧ୍ୟମରେ ତାଙ୍କୁ ପଠାଉଛୁ, ଆମର ଯେଉଁଦିନ 1/3/2017 ରେଗୁଲାଇଜ୍ କରିବେ, ଆମେ ଉଠିଯିବୁ। ତା ସହିତ ଆଜି ଆମେ ଗୋଟେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ତାଙ୍କୁ ଜଣାଇବା ପାଇଁ ଆଜି ଆମର ଯେଉଁ ସାମ୍ବାଦିକ ସମ୍ମିଳନୀ, ପ୍ରେସ୍ ମିଟ୍ କରୁଛି। ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ସୂଚେଇ ଦେବାକୁ ଚାହେଁ ଯେ କି ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ନମ୍ବର 1 ମୁଖ୍ୟମନ୍ତ୍ରୀ, ଯିଏକି ସାରା ଭାରତବର୍ଷରେ ପ୍ରସାର ପ୍ରଚାର ଚାଲିଛି, ସେ ଆମ ନିବେଦନକୁ ଗ୍ରହଣ କରିବେ। ତା ସହିତ ଚିଫ୍ ମିନିଷ୍ଟରକୁ ଆମେ ଲିଖିତ ଅଭିଯୋଗ ଦେଇଛୁ, ଚିଠି ବି ଆମ କତିରେ ଅଛି। ଚିଫ୍ ମିନିଷ୍ଟରକୁ ରିକ୍ୱେଷ୍ଟ କରୁଛୁ ଯେ ଯଥାଶୀଘ୍ର ଆମର ଯେଉଁ ମୋଡାଲିଟି ହିସାବରେ କାର୍ଯ୍ୟ କରିଦେଲେ ଆମେ ସମ୍ପୂର୍ଣ୍ଣ ଏଠୁ ଉଠିକି ଚାଲିଯିବୁ।
କାର୍ଯ୍ୟକ୍ରମଟା ଆମେ ବହୁତ କିଛି ଗ୍ରହଣ କରୁଛୁ। ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ, ଏତିକି କହିବୁ ଯେ ସରକାର ଆମ ଦାବିକୁ ତୁରନ୍ତ ଭାବରେ ଗ୍ରହଣ କରନ୍ତୁ। ଯଦି ନ କରିବେ, ଆମେ ଆଗାମୀ ଦିନରେ ଯାହା ବି ପରିସ୍ଥିତି କରିବୁ, ସେଥିରେ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁନୁ, ସେଇଟା ସରକାର ପରୋକ୍ଷ ଭାବରେ ଜାଣିବେ। ସେଥିପାଇଁ ଯାହା କ୍ଷତି ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ତେଣୁ ଆମେ ଏଠି ସରକାରଙ୍କୁ ନିବେଦନ କରୁଛୁ, ଆମେ କୌଣସି ଧମକ ଦେଉନୁ, ନିବେଦନ କରୁଛୁ, ଯଦି ଏ ସରକାର 4.5 କୋଟି ଲୋକଙ୍କ ଭିତରୁ ତାଙ୍କ ପରିବାର ପ୍ରକୃତରେ ହେଇଥାଏ, ତାଙ୍କ ପ୍ରତି ଯଦି ପ୍ରକୃତରେ ନବୀନ ବାବୁଙ୍କର ଦରଦ ଥାଏ, ଏ ଗଣଶିକ୍ଷକଙ୍କ ଦୁଃଖ ତୁରନ୍ତ ସମାଧାନ କରନ୍ତୁ। ଏତିକି ମୋର ତାଙ୍କ ପାଖରେ ନିବେଦନ ତୁରନ୍ତ।
ଅଛନ୍ତି। ଦରକାର ପଡ଼ିଲେ ସରକାରଙ୍କ ଆଗରେ ଆମେ ସମ୍ପୂର୍ଣ୍ଣ ଭାବେ ମାନେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ରେଡ଼ି ଅଛନ୍ତି। ତେଣୁ ଏସବୁ ଯାହା ବି ଦୁର୍ଘଟଣା ବା ଅଘଟଣା ହେବ, ସେଥିପାଇଁ ସରକାର ଦାୟୀ ରହିବେ। କାରଣ ଆମେ 22/12/2016 ମୋଡାଲିଟି ଉପରେ ଆମର କୌଣସି ଭୁଲ ନାହିଁ। ସେଇ ମୋଡାଲିଟି ଉପରେ ଆମେ ଆମର ନ୍ୟାଯ୍ୟ ଦାବି
ଦାବିଟା ପୂରଣ ନ ହୁଏ, ଯଦି ଆମେ କୌଣସି ଅପ୍ରୀତିକର ଘଟଣା ଘଟେ, ତ ସରକାର ଦାୟୀ ହେବ। ଏଇଠି ଆତ୍ମହତ୍ୟା ଦେବା ପାଇଁ ମଧ୍ୟ ପିଲାମାନେ ପ୍ରସ୍ତୁତ ଅଛନ୍ତି। ଗୁଡ଼ାଏ
କହୁଛନ୍ତି ଆପଣଙ୍କର ସବୁ ଠିକ୍ ଅଛି। ଯେହେତୁ ହାଇକୋର୍ଟରେ କେସ୍ଟା ଅଛି, ପିଆଇଏଲ୍ କେସ୍ ଗୋଟେ ହେଇଥିଲା 4684, ଗୋଟେ ସଂଗଠନ ଇଏ ଆମର ମାନେ ବିକାଶ ପରିଷଦ ଗୋଟେ ଏନଜିଓ ଅଛି, ସେ କେସ୍ଟା କରିଥିଲା। ସେ କେସ୍ଟା ଯେତେବେଳେ ୱିଡ୍ର ହେଇଗଲା, ଆମକୁ ଦେବାରେ କୌଣସି ଅସୁବିଧା ନାହିଁ। କୋର୍ଟ ଯଦି ଷ୍ଟାଟସ୍ କୋ ଲଗାଇଥିଲା, 18,000 ପିଲା ରେଗୁଲାର ଦରମା ପାଇଲେ, ଆମେ 7,000 ପାଇଲୁ। ଯେତେବେଳେ କୋର୍ଟରୁ କେସ୍ ୱିଡ୍ର ହେଇଗଲା, ଆମକୁ ଦେବାରେ କୌଣସି ଅସୁବିଧା ନାହିଁ। ସରକାର ଜାଣିଶୁଣି ଆମକୁ ଠକୁଛି। ଆମେ କେବେ ବି ଏଇଟା ବରଦାସ୍ତ କରିବୁ ନାହିଁ। ଆମର ଆନ୍ଦୋଳନ ଆଜି ଚତୁର୍ଥ ଦିନରେ ପଦାର୍ପଣ କଲା। ସରକାର ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ କରିବ, ଆମେ ରାଜରାସ୍ତାରୁ ହଟିବାର ନାହିଁ।